ଖରାଦିନେ ପୁରା ଆଜି ପୁରା ବର୍ଷାର ପୁରା ମାହୋଲ, ପୁରା ବର୍ଷା ଦିନ ଭଳିଆ ବର୍ଷା ହେଉଛି। ପୁରା ପାଣି ଫାଣି ହେଇଗଲାଣି ସବୁ ଏଠି। ବର୍ଷା ପୁରା ଛେଚି ଦେଇଯାଉଛି ପୁରା। ଆମର ପଖାଳ ଭାତ, ବାଇଗଣ ଭଜା, ଛୁଇଁ ମସଲା, ମାଛ ମସଲା, ଏପଟରେ ଏ ଯେଉଁ ବରା ହେଇଥିଲା ଆମର ବରା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏବେ ଖରାଦିନ ଚାଲିଛି, ଲାଗୁଛି ଯେମିତି ବର୍ଷା ଦିନ ହେଇସାରିଛି। କାହିଁକିନା କାଲି ସକାଳଠାରୁ ବର୍ଷା ହେଉଥିଲା ଆଉ ରାତିରେ ବି ବର୍ଷା ହେଇଛି। ଆଉ ସକାଳୁ ବି ଆଜି ପୁରା ପାଗ ପୁରା କାଉଁଳିଆ କରିକି ରହିଛି, ଲାଗୁଛି ଯେମିତି ବର୍ଷା ହେବ। ମାର୍କେଟ ଯିବା। ଖରାଦିନେ ପୁରା ଆଜି ପୁରା ବର୍ଷାର ପୁରା ମାହୋଲ, ପୁରା ବର୍ଷା ପୁରା ଯେମିତି ଉଠେଇ ଆସିଛି, ପୁରା ଢାଙ୍କି ଆସିଛି ବର୍ଷା। ଆକାଶଟା ପୁରା ମେଘାଚ୍ଛନ୍ନ ହେଇଯାଇଛି, ବଢ଼ିଆ ହାୱା ବି ମଧ୍ୟ ଚାଲିଛି। ଆଜି ଆମର ଚୁନା ମାଛ ହେବ, ଚୁନା ମାଛ ପଖାଳ ଭାତ। ସେଥିପାଇଁ ଆମର ଛୁଇଁ କଟା ସରିଲାଣି, ଏପଟରେ ବାଇଗଣ ପତଳା ପତଳା କରି କଟା ସରିଲାଣି, ଭଜା ହେବ। ଏପଟରେ କଦଳୀ ବି ଅଛି, କଦଳୀ ବି ଭଜା ହେବ। ଆମର ତେଲ ଗରମ ହେଇସାରିଲାଣି, ଏବେ ଆମର ବାଇଗଣ ଭାଜିବା। ଏବେ ଆମର ବାଇଗଣ ବାହାରି ସାରିଥିଲା, ଏବେ ଛୁଇଁ ବି ହେଇଗଲାଣି। ଆଉ ଟିକେ ଭାଜିବନି?
ନା, ତାକୁ ମସଲା ଦେଇ କରିବା ପାଇଁ।
ମାଛ ପାଇଁ ମସଲା କରିବ। ବୁଟ ଡାଲି ଆଉ କଦଳୀ ସିଝା ହେଇଥିଲା, ୟାକୁ ସେ ସିଝେଇକି ୟାକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବା, ତାକୁ ବରା କରିବା। ଆଉ କ'ଣ ପଡ଼ିବ? ଅଦା ଫଦା କିଛି ପଡ଼ିବ ନା ପଡ଼ିବ?
ସେ ଲଙ୍କା ଗୁଣ୍ଡ ପଡ଼ିବ ସବୁ।
ଏବେ ଆମର ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇ ବାହାରି ସାରିଲାଣି, ପୁରା ବଢ଼ିଆ ମଜାରେ ପେଷ୍ଟ ହେଇସାରିଲାଣି। ତାକୁ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି
ସେ ମଗ ନାହିଁ।
ଗୋଳେଇକି ରଖିକି ୟାକୁ ବରା ଛଣା ହେବ। ବର୍ତ୍ତମାନ ପାଇଁ ଆମର ବାହାରି ସାରିଲା। ଏଠି ଆମର ଏବେ ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ ବ୍ଲାକ୍ ପେପର ପଡ଼ିଲା। ତାପରେ ଇଏ ଆମର ସବଜି ମସଲା ପଡ଼ିଲା। ତାପରେ ଇଏ ଆମର ଜିରା ପାଉଡ଼ର ପଡ଼ିଲା। ତାପରେ ଇଏ ଆମର ଚିକେନ୍ ପାଉଡ଼ର ଟିକେ ପଡ଼ିଲା, ଚିକେନ୍ ମସଲା। ତାକୁ ଏବେ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି ଅଧଘଣ୍ଟା ଛାଡ଼ିଦେବା ଆମର ଏବେ। ତାପରେ ଲୁଣ ଏବେ ଭୁଲି ଯାଇଥିଲି, ଲୁଣ ଆମର ପଡ଼ିବ। ଲୁଣ ବି ପଡ଼ିଲା। ବର୍ତ୍ତମାନ ଆକୁ ଗୋଳେଇ ଗାଳେଇ ଭଲ ଭାବରେ ଅଧଘଣ୍ଟା ଛାଡ଼ିଦେବା। ଏବେ ଆମର ଛୁଇଁ ପଡ଼ିସାରିଲାଣି। ଛୁଇଁକୁ ଭଲ ଭାବରେ ମସଲା ସହିତ ଜାରିଦେବା। ପୁରା ଛୁଇଁ ପୁରା ଭଲସେ ରେଡ଼ି ହେଇଯିବ। ବାକି ଆମର ବାଇଗଣ ପୁରା ଭଲସେ ପୁରା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ରେଡ଼ି ହେଇସାରିଲାଣି। ଆମର ଛୁଇଁ ମସଲା ପୁରା ଭଲ ଭାବରେ ରେଡ଼ି ହେଇସାରିଲାଣି। ଛୁଇଁ ମସଲା ବାହାରିଗଲା, ପୁରା ବଢ଼ିଆ ମଜାରେ ହେଇସାରିଲାଣି। ବାଇଗଣ ଭଜା, ଛୁଇଁ ମସଲା ରେଡ଼ି। ବାକି ରହିଲା ମାଛ ଆଉ ଦହି ପଖାଳ। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ମାଛ ଭାଜିବା ଷ୍ଟାର୍ଟ କରିଦେବା। ମାଛ ରେଡ଼ି, ମାଛ ଭଜା ହେବ।
ଆପଣମାନେ, ଆଜି ପୁରା କେତେ ଜୋରସେ ବର୍ଷା ହେଉଛି। ହଁ, ଗାଁକୁ ବି ବର୍ଷା ହେଉଛି ପୁରା ଜୋରସୋରରେ, ପୁରା ବର୍ଷା ଦିନ ଭଳିଆ ବର୍ଷା ହେଉଛି। ପୁରା ପୁରା ପାଣି ଫାଣି ହେଇଗଲାଣି ତଳେ ଏଠି। ବର୍ଷା ପୁରା ପୁରା ଛେଚି ଦେଇଯାଉଛି ପୁରା। ଆମର ପୁରା ମାଛ ପୁରା ପୁରା କଡ଼କ ଭଜା ହେଇକି ରେଡ଼ି ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, ପିଆଜ ଜାରିଆ ଜାରିଆ ହେଇଗଲାଣି। ପିଆଜ ଭଲସେ ହେଇଗଲାଣି। ଏବେ କ'ଣ କରିବା ନା, ମସଲାକୁ ପୁରା ଦେଇଦେବା ପିଆଜରେ। ଅଦା, ରସୁଣ, ପିଆଜ, ଟମାଟର, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କା ସବୁ ବଟା ସରିଛି। ଏବେ ଆମର ମସଲା ପୁରା ଭଲ ଭାବରେ ହେଇଗଲାଣି, ପୁରା ତେଲ ଛାଡ଼ିକି ତେଲ ଉପରକୁ ଆସିଗଲାଣି। ଏବେ ଆମେ କ'ଣ କରିବା ନା, ମାଛ ଏଥିରେ ଦେଇଦେବା। ମାଛ ପୁରା ମଡ଼ମଡ଼ିଆ ଫୁଡ଼ଫୁଡ଼ିଆ କରି ଭଜା ହେଇଥିଲା, କାହିଁକିନା ଖାଇବା ପାଇଁ ଟିକେ ଭଲ ଲାଗିବ। ଏବେ ୟାକୁ କ'ଣ କରିବା ନା, ଭଲସେ ମିଶାଇଦେବା। କରି ରଖିଥିଲୁ ବରାକୁ, ତାକୁ ଫ୍ରିଜରେ ରଖିଦେଇଥିଲୁ। ତାକୁ ଏବେ ପିସ୍ ପିସ୍ କରି କାଟି ନେଇସାରିଛୁ। ଏବେ ୟାକୁ ଛଣା ହେବ। ତେଲ ପୁରା ଗରମ ହେଇଗଲାଣି, ଛଣା। ଏବେ ଦହି ପଖାଳ ପାଇଁ ଛୁଙ୍କ ମରା ହେଉଛି। ଜିରା, ଲଙ୍କା, ଭୃଷଙ୍ଗ ପତ୍ର, ପିଆଜ ସବୁ ଛୁଙ୍କ ମରା ହେଉଛି ଆମର। ଏବେ ପଖାଳ ଭାତ ପୁରା ରେଡ଼ି ହେଇସାରିଲାଣି। ଛୁଙ୍କ ଦିଆ ହେଇଗଲା, ଦହି ପଖାଳ ବି ହେଇଗଲା। ଆମର ପଖାଳ ଭାତ, ବାଇଗଣ ଭଜା, ଛୁଇଁ ମସଲା, ମାଛ ମସଲା, ଏପଟରେ ଏ ଯେଉଁ ବରା ହେଇଥିଲା ଆମର ବରା।